ଏ ବଜେଟଟା ମୋତେ ବେଶୀ ଆଳଙ୍କାରିକ ଲାଗୁଛି, ଶବ୍ଦ ସମ୍ଭାରରେ ପରିପୂର୍ଣ୍ଣ ଏକ ବଜେଟ୍, କିନ୍ତୁ ବଜେଟ୍ ଭିତରେ ବାସ୍ତବତା ବହୁତ କମ୍ ଅଛି। ସରକାର ଯେଉଁ ଘୋଷଣା ସବୁ କରୁଛନ୍ତି, ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ, କାର୍ଯ୍ୟରେ ପରିଣତ କରିବା ପାଇଁ ଯେଉଁ ସବୁ ପ୍ରାବଧାନ ବ୍ୟବସ୍ଥା ବଜେଟ୍ରେ ହେବାର ଆବଶ୍ୟକ, ସେ କଥା ବଜେଟ୍ରେ ମୁଁ ଦେଖିପାରିଲି ନାହିଁ। ଉଦାହରଣ ସ୍ୱରୂପ, କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର ବାରମ୍ବାର ଘୋଷଣା କରୁଛନ୍ତି, କିନ୍ତୁ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରାବଧାନ, କୌଣସି ନିର୍ଦ୍ଦିଷ୍ଟ ଯୋଜନା ବା କୌଣସି ନିର୍ଦ୍ଦିଷ୍ଟ ରୂପରେଖ ଏ ବଜେଟ୍ରେ ଦେଖିବା ପାଇଁ ମିଳୁନାହିଁ। ଏବଂ ଆପଣ ଯେଉଁ ସିଙ୍ଗଲ ବ୍ରାଣ୍ଡ ରିଟେଲ ମାର୍କେଟିଂ କ୍ଷେତ୍ରରେ ସରକାର ବିଦେଶୀ ପୁଞ୍ଜିକୁ ଆହ୍ୱାନ କରୁଛନ୍ତି, ଏହା ଭାରତବର୍ଷର ଲକ୍ଷ ଲକ୍ଷ କୋଟି କୋଟି ସାଧାରଣ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବ୍ୟବସାୟୀ ଯେଉଁମାନେ ରିଟେଲିଂ ବିଜନେସ୍ ଉପରେ ନିର୍ଭର କରନ୍ତି, ତାର ଉପରେ ପ୍ରତିକୂଳ ପ୍ରଭାବ ହେବାକୁ ଯାଉଛି। ତୃତୀୟ କଥା ହେଉଛି ଯେ ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହୋଇ ଅର୍ଥବ୍ୟବସ୍ଥା ଯେଉଁମାନଙ୍କର ଦୁର୍ବଳ ହେଉଛି, ସେପରି ରାଜ୍ୟମାନଙ୍କ ପାଇଁ ଆମେ ଆଶା କରୁଥିଲୁ ଯେ ବଜେଟରେ ଏକ ନିର୍ଦ୍ଦିଷ୍ଟ ହିତକାରୀ ଏବଂ ବାସ୍ତବବାଦୀ ପ୍ରାବଧାନ ସରକାର ଘୋଷଣା କରିବେ, ଏକ ସ୍ଥାୟୀ ବ୍ୟବସ୍ଥାର ସରକାର ଘୋଷଣା କରିବେ। ସେପରି କୌଣସି ଘୋଷଣା ଏ ବଜେଟରେ ଦେଖିବାକୁ ମିଳିଲା ନାହିଁ, ଯାହା ଆମକୁ ନିରାଶ କରିଛି। କିନ୍ତୁ ଏ ବଜେଟର କେତୋଟି ଭଲ ଦିଗ ହେଉଛି ଯେ ସାଧାରଣ ଲୋକମାନଙ୍କର ଯେଉଁ ହାଉସିଂ ଲୋନ୍, ତାର ଉପରେ କିଛି ରିଲାକ୍ସେସନ୍ ସରକାର ଦେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ SSG ଗ୍ରୁପର ସଦସ୍ୟମାନଙ୍କୁ, ମହିଳାମାନଙ୍କୁ, ପ୍ରତ୍ୟେକ SSG ଗ୍ରୁପର ଅନ୍ତତଃ ଜଣେ ମହିଳାଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ଯେଉଁ ପ୍ରାବଧାନ ସରକାର ଘୋଷଣା କରିଛନ୍ତି, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ତେଣୁ ଅଳ୍ପ କିଛି ସ୍ୱାଗତଯୋଗ୍ୟ ପ୍ରାବଧାନ ଏ ବଜେଟରେ ଦେଖିବାକୁ ମିଳିଛି, କିନ୍ତୁ ସାମଗ୍ରିକ ଭାବରେ ଏ ବଜେଟ୍ ଗୋଟେ ମୋତେ ଲାଗୁନାହିଁ ଗୋଟେ ସାଧାରଣ ମଣିଷ ସପକ୍ଷବାଦୀ ବଜେଟ୍ ବୋଲି। ଏଇଟା ବେଶୀ ପ୍ରୋ କର୍ପୋରେଟ୍ ବଜେଟ୍ ଭଳିଆ ଲାଗୁଛି ଏବଂ ସାଧାରଣ ମଣିଷର ସପକ୍ଷବାଦୀ ବଜେଟ୍ ଭଳିଆ ଲାଗୁନାହିଁ।